ଗହଣରେ ଅଛନ୍ତି ରୂପାଲି କମିଟିର ସିତୁବାବୁ, କ'ଣ କହିବେ ଯେ କାଲି ହେଉଛି ବିଦାୟ ରଜନୀ, କାଲି ଲଟେରୀ ଉଠାଣ ହବ, କ'ଣ କହିବେ ଦର୍ଶକମାନଙ୍କୁ?
ଆମେ ଜୟ ଜଗନ୍ନାଥ।
କିଏ ହବ ଭାଗ୍ୟଶାଳୀ ବିଜେତା?
ଆମେ ଡାକୁଛୁ ସବୁ ଦର୍ଶକଙ୍କୁ, କାଲି ଆସନ୍ତୁ, ଆମର ରେକର୍ଡ ଡ୍ୟାନ୍ସ ପରେ ଲଟେରୀ ଉଠାଣ ହବ। ଆଉ ତା ଦେହରେ ଆଉ ଗୋଟେ ସିଷ୍ଟମ କହି ଡିକ୍ଲେୟାର ବି କରିଦେଇଛୁ। ଫାଷ୍ଟ ଲଟେରୀ ଯେଉଁ ଉଠିବ, ଲଟେରୀ ଉଠିବ, ଧର ଆମେ କହୁଛୁ ଦର୍ଶକ ରୁହନ୍ତୁ, ଯାହାର ଲଟେରୀ ଉଠିଲା ସେଇ ପ୍ରେଜେଣ୍ଟ ନଥିବ, ତାହେଲେ ସେଇ ଲଟେରୀଟା ବାହାରିକି ଆମେ ଆଉ ଥରେ ସେକେଣ୍ଡ ଥର ଉଠେଇବୁ। ଯେ ସେକେଣ୍ଡ ଥର ସେ ଲୋକ ଯଦି ନଥିବ, ପ୍ରେଜେଣ୍ଟ ଥିବ।
ଆପଣ କହିବା କଥା, ଧରନ୍ତୁ ଲଟେରୀ ଉଠିଲା, ଲଟେରୀ ନାଁଟା, ଏଇ ଲଟେରୀ ଯୋଉ ନମ୍ବରଟା ଥିବ, ନମ୍ବରଟା ଡକା ହବ।
ହଁ।
ଯଦି କିଏ ପ୍ରେଜେଣ୍ଟ ନଥିବ, ପୁଣି ଆଉ ଥରେ
ଆଉ ତ ସେଇଟା କାଟି, ସେଇ ଲଟେରୀ ଟିକେଟ କାଟିଦବୁ, ଆଉ ଗୋଟେ ମାନେ କରିବୁ।
ସେଇଟା କ୍ୟାନସଲ କରିଦେବେ?
ହୁଁ।
କ୍ୟାନସଲ କରି ଆଉ ଗୋଟେ ପୁଣି
ଆଉ ଥରେ ଉଠେଇବୁ। ଯେ ସେଟା ବି ନଥିଲା, ତାପରେ ଆଉ ଥରେ ଉଠେଇବୁ। ତିନି ଥର ଯଦି ନ ଉଠିଲା, ତିନି ଥର ଆମେ ଲଟେରୀ ଉଠେଇବୁ ନାହିଁ।
ଓହୋ, ଯଦି ଦର୍ଶକ ମାନେ ଯୋଉମାନେ ଟିକେଟ କାଟିଛନ୍ତି ସେମାନେ ଆଭେଲେବୁଲ ନଥିବେ, ତାହେଲେ?
ହଁ, ଆମେ ସେଇଠି ଅନୁରୋଧ କରୁଛୁ ଯେ ସବୁ ଦର୍ଶକ ଆସନ୍ତୁ, ଯେଉଁମାନେ ଫାଷ୍ଟ ଆଜି ଟିକେଟ ଥିଲେ ଆସନ୍ତୁ, ଟିକେଟ କାଲି ଯାତ୍ରା ବସି ଟିକେଟ ଦେଖନ୍ତୁ ଆଉ ଲଟେରୀ ଉଠା ଭାଗ ନିଅନ୍ତୁ। ଆଉ ଲଟେରୀ ଉଠା ଆମକୁ ସମସ୍ତେ ଅନୁରୋଧ କରୁଛୁ ଯେ ସମସ୍ତେ ପ୍ରେଜେଣ୍ଟ ରହିବାକୁ।
ପ୍ରେଜେଣ୍ଟ ରହିବେ।
ଆଉ ପ୍ରେଜେଣ୍ଟ ନ ରହିଲେ ଆଉ କମିଟି ନା ଦୋଷ ହେବେନି କି ପାର୍ଟି ନା କିଛି କହିବେନି ଯେ ଯାତ୍ରା ଟିକେ ଦେଲା, କହିଥିଲା ଦେଲାନି, କମିଟି ଡିକ୍ଲାର ଦେଲାନି, ସେଟା ନେଇ। ଆମେ କହୁଛୁ ମାନେ ଦର୍ଶକ କହୁଛୁ, ତମେ ଯିଏ ଫାଷ୍ଟ ଟିକେଟ କାଟିଛି ସେ ପ୍ରେଜେଣ୍ଟ ରହୁ, ଯାହାର ଲଟେରୀ ଉଠିବ।
ମୋ କହିବା କଥା ସିତୁବାବୁ, ଏଠିକି ଆମେ ଦର୍ଶକମାନଙ୍କୁ କ୍ଲିୟର କରିଦେବା କଥା ଯେ ଯୋଉମାନେ ପ୍ରଥମ ଦିନ ଟିକେଟ କାଟିଥିଲେ, ସେମାନେ ଯୋଉ କାଲି ଆସିବେ, କାଲି ଆଉଥରେ ଟିକେଟ କାଟିବାକୁ ପଡିବ ତ?
ହଁ, ଟିକେଟ ଫ୍ରି ନାହିଁ, ଟିକେଟ ଦେଖିବେ ନା।
ହଁ, ନାଇଁ, ସେମାନେ କାଳେ ଭାବିବେ ଯେ ଆମେ ତ ପ୍ରଥମ ଦିନ ଟିକେଟ କାଟିଥିଲୁ, ବୋଧେ ସେଇ ଟିକେଟରେ ଆମେ ଯିବୁ, ଆମର ଲଟେରୀ ଉଠିବ ବୋଲି।
ନାଇଁ।
କ୍ଲିୟର କଟ୍ କରିଦେବା ଦରକାର।
ନାଇଁ, ଟିକେଟ କାଟିବେ, ଟିକେଟ ଦେଖିବେ। ଟିକେଟ ଦେଖିବେ, ତାପରେ ଯେମିତି ଟୋକନ ପଡ଼ିଲେ ଟୋକନ ପକେଇବେ। ଆମ ଲଟେରୀ ଠିକ ରେକର୍ଡ ପରେ ଆମେ ଉଠେଇବୁ। ଗେଷ୍ଟ ରହିବେ ଆମର, ଲଟେରୀ ଉଠାଣ କରିବୁ। ଲଟେରୀ ହେଲେ କାଲି ଆମେ କିଛି ସାମ୍ବାଦିକଙ୍କୁ ବି ସମାଧାନ ଦେବୁ ଷ୍ଟେଜ ଉପରେ। ସାମ୍ବାଦିକ ଅଛନ୍ତି ଆମର, କେତେ ଯାତ୍ରା ପାର୍ଟି ଅଛନ୍ତି, ଆମେ କରିବୁ ସେ ସବୁ। ଆଉ ଆମେ ଦର୍ଶକଙ୍କୁ ଆସି ଦେଖନ୍ତୁ, ଆଉ ନ ଦେଖିଲେ ଯେ କହିବେନି ଯାତ୍ରା ରୂପାଲି ଯାତ୍ରା କମିଟି କହିଥିଲା ଆମକୁ ଲଟେରୀ ହବ ବୋଲି, ଲଟେରୀ କଲେନି, ଆମେ ପାଇଲୁନି, ସେ କଥା କହିବେନି କି ଯାତ୍ରା କେଶରୀ ଲଟେରୀ ଦେଲାନି, ସେ କଥା କହିବେନି। ଆମେ ଅନୁରୋଧ କରୁଛୁ, ଦର୍ଶକଙ୍କୁ ଅନୁରୋଧ କରୁଛୁ, ଏବେ ବି କହୁଛୁ, ଏଠି ବି ଡିକ୍ଲେୟାର କରିଥିଲୁ।
ପ୍ରେଜେଣ୍ଟରେ ଲଟେରୀ ଉଠିବ।
ହଁ, ଦର୍ଶକ ମଝିରେ ଆମେ ରେକର୍ଡ ପରେ ଲଟେରୀ ଉଠେଇବୁ। ଆଉ ବି ଆମରି କମିଟି ପିଲା କିଏ ଉଠେଇବେନି, ଅଡିଏନ୍ସ ଛୋଟ ପିଲା ଆସିବ, ସିଏ ଉଠେଇବ। ଯାହାର ଲଟେରୀ ଉଠିବ, ସେଇ ହିଁ ଆମେ ସବୁ ସେ ଷ୍ଟେଜ ଉପରେ ଦେଇଦେବୁ ସ୍ପଟ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।